ସାଇକୋଲୋଜି କହିଥାଏ, ଫୋରପ୍ଲେ ସମୟରେ ଯେଉଁ ଉତ୍ତେଜନା ମିଳିଥାଏ, ତାହା ମହିଳାମାନଙ୍କୁ ଏକଦମ ନୂଆ ଭଳି ଲାଗିଥାଏ। ସେଥିପାଇଁ ମହିଳାମାନେ ଚାହିଁଥାନ୍ତି କି ପୁରୁଷମାନେ ସେକ୍ସ ବିଷୟରେ ଅଧିକ କ୍ରିଏଟିଭ୍ ହେବା ଉଚିତ, କାରଣ କିଛି ନୂଆ ଓ କିଛି ଅଲଗା ପ୍ରକାର ଯୌନ କ୍ରୀଡ଼ା ମହିଳାମାନଙ୍କୁ ଅଧିକ ପସନ୍ଦ ଆସିଥାଏ। ସାଇକୋଲୋଜି ଅନୁସାରେ ପୁରୁଷମାନେ ନିଜକୁ ନିଜେ ମଜବୁତ ଦେଖାଇବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ଭିତରୁ ସେମାନେ ବହୁତ ଇମୋସନାଲ ହୋଇଥାନ୍ତି। ମନୋବିଜ୍ଞାନ ଅନୁସାରେ ଯେତେ ଦିନ ପର୍ଯ୍ୟନ୍ତ କାହା ପାଇଁ ନିଜ ଭାବନାକୁ ଲୁଚାଇ ରଖିବେ, ତେବେ ଆପଣ ସେହି ବ୍ୟକ୍ତିଙ୍କ ପାଇଁ ସେତେ ଅଧିକ କଠିନ ହୋଇଯିବେ। ସାଇକୋଲୋଜି କହିଥାଏ, ଆମର ମସ୍ତିଷ୍କ ଓ ଆମର ସ୍ମରଣ ଶକ୍ତି କିଛି ଏମିତି ହୋଇଥାଏ, ଯେଉଁ ଜିନିଷକୁ ଆମେ ମନେ ରଖିବାକୁ ଚାହିଁଥାଉ, ତାହାକୁ ସର୍ବପ୍ରଥମେ ଭୁଲି ଯାଇଥାଉ। ଯେତେବେଳେ ସ୍ତ୍ରୀ ଓ ପୁରୁଷ ଶାରୀରିକ ସମ୍ପର୍କ ବନାଇଥାନ୍ତି, ତେବେ ଶେଷରେ ସ୍ତ୍ରୀର ହିଁ ବିଜୟ ହୋଇଥାଏ। କିଛି ଘଟିଆ ଲୋକମାନଙ୍କର ସବୁଠାରୁ ବଡ଼ ପରିଚୟ ଏହା ହୋଇଥାଏ କି ଆପଣ ତାଙ୍କୁ ଯେତେ ଅଧିକ ଇଜ୍ଜତ ଦେବେ, ସେ ଆପଣଙ୍କୁ ସେତେ ଅଧିକ କଷ୍ଟ ଦେବେ। ସ୍ୱାର୍ଥପର ଦୁନିଆରେ ଯଦି ଆପଣ କୌଣସି ଜଣଙ୍କର ନିଜର ହୋଇ ରହିବାକୁ ଚାହୁଁଛନ୍ତି, ତେବେ ନିଜକୁ କଷ୍ଟ ଦେବା ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ। ସାଇକୋଲୋଜି କହିଥାଏ, ଯଦି ଆପଣ କୌଣସି ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି, କିନ୍ତୁ ଆପଣ ତାଙ୍କୁ ଭଲ ପାଉନାହାନ୍ତି, ତେବେ ସେହି ମହିଳାଙ୍କ ଠାରୁ ଆପଣଙ୍କ ମନ ଜଲ୍ଦି ଭରିଯିବ। ସାଇକୋଲୋଜି ଅନୁସାରେ ସେକ୍ସ କରିବାର ସଠିକ୍ ସମୟ ସେତେବେଳେ ହୋଇଥାଏ, ଯେତେବେଳେ ସ୍ତ୍ରୀ ଓ ପୁରୁଷ ଉଭୟଙ୍କ ମନରେ କାମ ଇଚ୍ଛା ଜାଗୃତ ହୋଇଥାଏ। ମନୋବିଜ୍ଞାନ ଅନୁସାରେ ଛୋଟ ଛୋଟ କଥାରେ ଯେଉଁ ଲୋକମାନେ ଆପଣଙ୍କ ଉପରେ ରାଗିଥାନ୍ତି, ଅଭିମାନ କରିଥାନ୍ତି, ଝଗଡ଼ା କରିଥାନ୍ତି, ତେବେ ବାସ୍ତବରେ ସେହି ଲୋକମାନେ ଆପଣଙ୍କୁ ସବୁଠାରୁ ଅଧିକ ଭଲ ପାଇଥାନ୍ତି। ସାଇକୋଲୋଜି କହିଥାଏ, ହଜାରେ ମନା କରିବା ପରେ ବି ଯଦି ଆପଣଙ୍କ ସାଥୀ ସେହି ଗୋଟିଏ ଭୁଲ ବାରମ୍ବାର କରି ଆପଣଙ୍କୁ କଷ୍ଟ ଦେଉଛନ୍ତି, ତେବେ ବୁଝି ଯାଆନ୍ତୁ କି ସେ ଆପଣଙ୍କୁ ହୃଦୟରୁ ଭଲ ପାଉନାହାନ୍ତି। ଏକ ଷ୍ଟଡି ଅନୁସାରେ ଯେଉଁ ପୁରୁଷ ଠିଆ ହୋଇ ପରିସ୍ରା କରିଥାନ୍ତି, ତେବେ ତାଙ୍କର ସେକ୍ସ କରିବାର ଟାଇମିଂ କମ୍ ହୋଇଯାଇଥାଏ, କାରଣ ଠିଆ ହୋଇ ପରିସ୍ରା କରିବା ଦ୍ୱାରା ମୂତ୍ରାଶୟ ଠିକ୍ ଭାବରେ ଖାଲି ହୋଇପାରିନଥାଏ। କୌଣସି ନିଶା ହେଉ କି କୌଣସି ଖରାପ ବ୍ୟକ୍ତି ହୁଅନ୍ତୁ, ଯଦି ଏମାନଙ୍କ ଅଭ୍ୟାସ ଥରେ ଲାଗିଯାଏ, ତେବେ ଜୀବନଟା ସବୁଦିନ ପାଇଁ ବର୍ବାଦ ହୋଇଯାଏ। ଦାମୀ କପଡ଼ା ସମସ୍ତଙ୍କ ଦେହକୁ ଲୁଚାଇ ଦେଇଥାଏ ସତ, କିନ୍ତୁ ଶସ୍ତା ଭାବନା ପୁଣି ବି ଦେଖାଯାଇଥାଏ। ସାଇକୋଲୋଜି କହିଥାଏ, ଶୋଇବା ପୂର୍ବରୁ 5 ମିନିଟ୍ ନିଜ ସାଥୀକୁ ଛାତିରେ କୋଳେଇ ଧରିବା ଦ୍ୱାରା ମସ୍ତିଷ୍କକୁ ଆରାମ ମିଳିଥାଏ। ଏହା ସହିତ ଭାବିବା ପ୍ରକ୍ରିୟା କମ୍ ହୋଇଯାଇଥାଏ ଓ ଶୋଇବା ସହଜ ହୋଇଯାଇଥାଏ। ସାଇକୋଲୋଜି ଅନୁସାରେ ଯେଉଁ ମହିଳାମାନେ ଅନ୍ୟମାନଙ୍କର ଇମୋସନକୁ ଅତି ସହଜରେ ବୁଝିପାରିଥାନ୍ତି, ସେମାନେ ଶାରୀରିକ ସମ୍ପର୍କ ବନାଇବା ସମୟରେ ଅଧିକ ଆନନ୍ଦ ଉଠାଇଥାନ୍ତି। ମନୋବିଜ୍ଞାନ ଅନୁସାରେ ଯଦି ଆପଣ କାହାକୁ ସିଙ୍ଗଲ ଅଛନ୍ତି ବୋଲି ସଂକେତ ଦେଇଥାନ୍ତି, ତେବେ ସେହି ବ୍ୟକ୍ତିଙ୍କ ଭିତରେ ଆପଣଙ୍କ ସହିତ କଥା ହେବାର ଇଚ୍ଛା ଆହୁରି ବି ଅଧିକ ବଢ଼ିଯାଇଥାଏ। ସାଇକୋଲୋଜି କହିଥାଏ, ଯାହାଙ୍କୁ ଆପଣ ଭଲ ପାଉଛନ୍ତି, ତାଙ୍କୁ ପୁରା ଟାଇମ୍ ଦେବା ଅପେକ୍ଷା ଟିକେ ଟିକେ ଇଗ୍ନୋର କରିବା ଉଚିତ। ଏହାଦ୍ୱାରା ସେହି ବ୍ୟକ୍ତି ଆପଣଙ୍କ ଆଡ଼କୁ ଅଧିକ ଆକର୍ଷିତ ହୋଇଥାନ୍ତି। ଯେଉଁ ମହିଳା ଭିତରେ କାମ ବାସନାର ନିଆଁ ଅଧିକ ଥାଏ, ତେବେ ସେହି ମହିଳା କେବେ ନା କେବେ କୌଣସି ପୁରୁଷକୁ ସେକ୍ସ ଅଫର ଦେଇଥାଏ। ବୁଦ୍ଧିମାନ ବ୍ୟକ୍ତି ସହିତ କିଛି ମିନିଟ୍ କଥା ହେବା ହଜାରେ ବହି ପଢ଼ିବା ଠାରୁ ବହୁତ ଭଲ ହୋଇଥାଏ। କେହି କାହା ପାଇଁ ଖାସ୍ ହୋଇନଥାନ୍ତି। ଲୋକମାନେ ସେତେବେଳେ ମନେ ପକାଇଥାନ୍ତି, ଯେତେବେଳେ ତାଙ୍କର ଟାଇମ୍ ପାସ୍ ହୋଇନଥାଏ। ମହିଳାମାନେ ଯେତେବେଳେ ପୁରୁଷମାନଙ୍କ ଠାରୁ ସେକ୍ସ ଚାହିଁଥାନ୍ତି, ତେବେ ସେ ଶାରୀରିକ ରୂପରେ ନିଜର ଭରସା ଓ ସ୍ନେହ ଦେଖାଇବା ପାଇଁ ଚେଷ୍ଟା କରିଥାନ୍ତି। ସାଇକୋଲୋଜି ଅନୁସାରେ ମହିଳାମାନଙ୍କର ଶାରୀରିକ ଖୁସି ଏହି କଥା ଉପରେ ନିର୍ଭର କରିଥାଏ କି ସେ ଚରମ ସୁଖ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି କି ନାହିଁ, କିନ୍ତୁ ମହିଳାମାନଙ୍କ ତୁଳନାରେ ପୁରୁଷମାନେ ଜଲ୍ଦି ଚରମ ସୁଖରେ ପହଞ୍ଚି ଯାଇଥାନ୍ତି। ମନୋବିଜ୍ଞାନ ଅନୁସାରେ ଗୋଟିଏ ପ୍ରଫେସନରେ କାମ କରୁଥିବା ଉଭୟ ପୁଅ ଓ ଝିଅ ଦୁହେଁ ଦୁହିଁଙ୍କ ପ୍ରେମରେ ପଡ଼ିବାର ସମ୍ଭାବନା ସବୁଠାରୁ ଅଧିକ ଥାଏ। ସାଇକୋଲୋଜି କହିଥାଏ, ଯଦି କୌଣସି ଏକ ପୁଅ ଆପଣଙ୍କ ଅତୀତକୁ ଭୁଲି ଆପଣଙ୍କୁ ସାହାଯ୍ୟ କରୁଛନ୍ତି ବା ଆପଣଙ୍କ ସାଥ ଦେଉଛନ୍ତି, ତେବେ ବୁଝିଯାଆନ୍ତୁ କି ସେ ଆପଣଙ୍କ ଭବିଷ୍ୟତ ପାଇଁ ପୁରା ପରଫେକ୍ଟ ଅଟନ୍ତି। ଯଦି କୌଣସି ମହିଳା କୌଣସି ପୁରୁଷର ପ୍ରାଇଭେଟ୍ ପାର୍ଟ ଉପରେ ଛେପ ପକାଇ ତାକୁ ନିଜ ପଛପଟକୁ ନେଇଯାଆନ୍ତି, ତେବେ ବୁଝିଯାଆନ୍ତୁ କି ତାଙ୍କୁ ଆଗ ଅପେକ୍ଷା ପଛପଟେ ଅସଲି ମଜା ଆସିଥାଏ। ଲୋକମାନେ ଆପଣଙ୍କୁ କେବଳ ଆପଣଙ୍କ ଭାଗ୍ୟ ଅନୁସାରେ ମିଳିଥାନ୍ତି, କିନ୍ତୁ ଯେତେବେଳେ ଅଲଗା ହୋଇଥାନ୍ତି, ନିଜ ଇଚ୍ଛା ଅନୁସାରେ ଅଲଗା ହୋଇଥାନ୍ତି। ଭୁଲିବା ଶିଖି ଯାଆନ୍ତୁ, ଏହାଦ୍ୱାରା ଆପଣଙ୍କର ଫାଇଦା ହେବ, କାରଣ ଏହି ଦୁନିଆ ବି ଆପଣଙ୍କ ସହିତ ଏହା ହିଁ କରିବାକୁ ଯାଉଛି। ସାଇକୋଲୋଜି କହିଥାଏ, ଯଦି ଆପଣ କୌଣସି ମହିଳା ସହିତ କଥା ହେବା ସମୟରେ ତାଙ୍କ ଓଠକୁ ଅଧିକ ଦେଖୁଥାନ୍ତି, ତେବେ ଆପଣଙ୍କ ମସ୍ତିଷ୍କରେ ସେକ୍ସ ପ୍ରତିକ୍ରିୟା ଆରମ୍ଭ ହୋଇଯାଇଥାଏ। ସାଇକୋଲୋଜି ଅନୁସାରେ ଅଧିକାଂଶ ମହିଳାମାନେ ଗୋଟେ ଦିନରେ 2ରୁ 3 ଥର ବା ତାଠାରୁ ଅଧିକ ଥର ସେକ୍ସ ବିଷୟରେ ଭାବି ଭାବି ସମୟ ବିତେଇ ଦେଇଥାନ୍ତି।
ମନୋବିଜ୍ଞାନ କହିଥାଏ, ଆମେ ନୂଆ ଲୋକମାନଙ୍କ ସହିତ କେତେ ବି ଖୁସିରେ ରହିଥାଉ ନା କାହିଁକି, କିନ୍ତୁ ଯେତେବେଳେ ସେମାନେ ହୃଦୟକୁ ଦୁଃଖ ଦେଇଥାନ୍ତି, ତେବେ ଆମର ପୁରୁଣା କଥା ଗୁଡ଼ିକ ଅଧିକ ମନେ ପଡ଼ିଥାଏ। ସାଇକୋଲୋଜି ଅନୁସାରେ ଯଦି ଆପଣ 1 ମିନିଟ୍ ରାଗୁଛନ୍ତି, ତେବେ ଆପଣଙ୍କ ବ୍ରେନ୍ ସିଷ୍ଟମ 4ରୁ 5 ଘଣ୍ଟା ପାଇଁ କମଜୋର ହୋଇଯାଇଥାଏ। ଯେଉଁ ପୁରୁଷ ବାରମ୍ବାର ସେକ୍ସ କରିବା ପାଇଁ ମନ କରିଥାଏ, ତେବେ ବୁଝି ଯାଆନ୍ତୁ କି ସେ ନିଜ ମନକୁ ନେଗେଟିଭ ବିଚାର ଅଧିକ ଆଣିଥାଏ ଓ ତାହାର ନିଜ ଉପରେ ସେତିକି କଣ୍ଟ୍ରୋଲ ନଥାଏ। ଜୀବନ କେତେ ବି ଖରାପ ହୋଇଥାଉ ନା କାହିଁକି, ଯେତେ ପର୍ଯ୍ୟନ୍ତ କେହି ଆମର ସାଥ ଦେଇଥାନ୍ତି, ସେତେ ପର୍ଯ୍ୟନ୍ତ ସବୁକିଛି ଭଲ ଲାଗିଥାଏ। ସେହି ଜାଗାରେ ଆପଣ ସବୁବେଳେ ଚୁପ୍ ରୁହନ୍ତୁ, ଯେଉଁ ଜାଗାରେ 2 ଟଙ୍କାର ଲୋକ ବି ନିଜର ଔକାତ ବିଷୟରେ ଗୁଣ ଗାଇଥାନ୍ତି। ହୋଇଥାଏ, ଯେଉଁ ପୁରୁଷ ସପ୍ତାହରେ ବା ମାସରେ କେବେ କେବେ ହସ୍ତମୈଥୁନ କରିଥାଏ, ତାଙ୍କ ପାଇଁ ଏହା କିଛି ବି ଭୁଲ ହୋଇନଥାଏ, ବରଂ ତାଙ୍କ ଶରୀର ପାଇଁ ଏହା ଏକ ସାମାନ୍ୟ ପ୍ରୋସେସ୍ ହୋଇଥାଏ। ସାଇକୋଲୋଜି ଅନୁସାରେ ଯଦି କୌଣସି ଏକ ଝିଅ ପ୍ରଥମ ଥର ଆପଣଙ୍କୁ କିସ୍ କରିଥାଏ, ତେବେ ତାଙ୍କୁ ଆଲିଙ୍ଗନ କରିବା ଦ୍ୱାରା ଆପଣଙ୍କୁ ତାଙ୍କର ହାର୍ଟ ବିଟ୍ ନିଶ୍ଚୟ ଅନୁଭବ ହେବ। ମନୋବିଜ୍ଞାନ ଅନୁସାରେ ସକାଳ ସମୟରେ ଯେତେବେଳେ ଆମେ ନିଦରୁ ଉଠି ପାଣି ପିଇଥାଉ, ତେବେ ଆମର ମସ୍ତିଷ୍କ ସବୁଠାରୁ ଅଧିକ ଆକ୍ଟିଭ ହୋଇଯାଇଥାଏ। ସାଇକୋଲୋଜି କହିଥାଏ, ଯଦି ଆପଣ ଦିନସାରା 8ରୁ 10ଟି ଗୀତ ଶୁଣୁଥାନ୍ତି, ତେବେ ଆପଣଙ୍କ ମେମୋରି ବୃଦ୍ଧି ହୋଇଥାଏ ଓ ଆପଣଙ୍କ ଇମ୍ୟୁନିଟି ସିଷ୍ଟମ ମଜବୁତ ହୋଇଥାଏ ଓ ଆପଣ ଡିପ୍ରେସନକୁ ଯିବାର ଚାନ୍ସ 80% ପର୍ଯ୍ୟନ୍ତ କମ୍ ହୋଇଯାଇଥାଏ। ଗୋଟେ ମହିଳାର ଯୌବନର ରହସ୍ୟ ତାଙ୍କ ସ୍ତନର ଆକାରରୁ ଜଣାପଡ଼ିଯାଇଥାଏ। ମନୋବିଜ୍ଞାନ କହିଥାଏ, ଯେଉଁ ବ୍ୟକ୍ତି ନିଜ ମନର କଷ୍ଟକୁ କହିପାରିନଥାଏ, ତେବେ ସେହି ବ୍ୟକ୍ତିକୁ ସବୁଠାରୁ ଅଧିକ ରାଗ ଆସିଥାଏ। ଯେଉଁମାନେ ଆପଣଙ୍କ ସାଥ ଦେଇଛନ୍ତି, ଆପଣ ବି ତାଙ୍କର ସାଥ ଦିଅନ୍ତୁ, କିନ୍ତୁ ଯେଉଁମାନେ ଆପଣଙ୍କୁ ଛାଡ଼ି ଦେଇଛନ୍ତି, ଆପଣ ବି ତାଙ୍କୁ ଛାଡ଼ି ଦିଅନ୍ତୁ। ସାଇକୋଲୋଜି କହିଥାଏ, ଯେଉଁ ପୁରୁଷ ସପ୍ତାହରେ ବା ମାସରେ କେବେ କେବେ ହସ୍ତମୈଥୁନ କରିଥାଏ, ତାଙ୍କ ପାଇଁ ଏହା କିଛି ବି ଭୁଲ ହୋଇନଥାଏ, ବରଂ ତାଙ୍କ ଶରୀର ପାଇଁ ଏହା ଏକ ସାମାନ୍ୟ ପ୍ରୋସେସ୍ ହୋଇଥାଏ। ସାଇକୋଲୋଜି ଅନୁସାରେ ଯଦି କୌଣସି ଏକ ଝିଅ ପ୍ରଥମ ଥର ଆପଣଙ୍କୁ କିସ୍ କରିଥାଏ, ତେବେ ତାଙ୍କୁ ଆଲିଙ୍ଗନ କରିବା ଦ୍ୱାରା ଆପଣଙ୍କୁ ତାଙ୍କର ହାର୍ଟ ବିଟ୍ ନିଶ୍ଚୟ ଅନୁଭବ ହେବ। ମନୋବିଜ୍ଞାନ ଅନୁସାରେ ସକାଳ ସମୟରେ ଯେତେବେଳେ ଆମେ ନିଦରୁ ଉଠି ପାଣି ପିଇଥାଉ, ତେବେ ଆମର ମସ୍ତିଷ୍କ ସବୁଠାରୁ ଅଧିକ ଆକ୍ଟିଭ ହୋଇଯାଇଥାଏ। ସାଇକୋଲୋଜି କହିଥାଏ, ଯଦି ଆପଣ ଦିନସାରା 8ରୁ 10ଟି ଗୀତ ଶୁଣୁଥାନ୍ତି, ତେବେ ଆପଣଙ୍କ ମେମୋରି ବୃଦ୍ଧି ହୋଇଥାଏ ଓ ଆପଣଙ୍କ ଇମ୍ୟୁନିଟି ସିଷ୍ଟମ ମଜବୁତ ହୋଇଥାଏ ଓ ଆପଣ ଡିପ୍ରେସନକୁ ଯିବାର ଚାନ୍ସ 80% ପର୍ଯ୍ୟନ୍ତ କମ୍ ହୋଇଯାଇଥାଏ। ଗୋଟେ ମହିଳାର ଯୌବନର ରହସ୍ୟ ତାଙ୍କ ସ୍ତନର ଆକାରରୁ ଜଣାପଡ଼ିଯାଇଥାଏ। ମନୋବିଜ୍ଞାନ କହିଥାଏ, ଯେଉଁ ବ୍ୟକ୍ତି ନିଜ ମନର କଷ୍ଟକୁ କହିପାରିନଥାଏ, ତେବେ ସେହି ବ୍ୟକ୍ତିକୁ ସବୁଠାରୁ ଅଧିକ ରାଗ ଆସିଥାଏ। ଯେଉଁମାନେ ଆପଣଙ୍କ ସାଥ ଦେଇଛନ୍ତି, ଆପଣ ବି ତାଙ୍କର ସାଥ ଦିଅନ୍ତୁ, କିନ୍ତୁ ଯେଉଁମାନେ ଆପଣଙ୍କୁ ଛାଡ଼ି ଦେଇଛନ୍ତି, ଆପଣ ବି ତାଙ୍କୁ ଛାଡ଼ି ଦିଅନ୍ତୁ। ହୋଇଥାଏ, ଯେଉଁ ମହିଳାମାନଙ୍କର ସ୍ତନର ଆକାର ବଡ଼ ହୋଇଥାଏ, ସେହି ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ପୁରୁଷମାନେ କେବେ ବି ପଛକୁ ହଟନ୍ତି ନାହିଁ। ଏହା ସହିତ ବଡ଼ ସ୍ତନ ଥିବା ମହିଳାମାନଙ୍କ ପ୍ରତି ପୁରୁଷମାନେ ଅଧିକ ସହାନୁଭୂତି ଦେଖାଇଥାନ୍ତି। ସାଇକୋଲୋଜି ଅନୁସାରେ ସନ୍ ଗ୍ଲାସେସ୍ ପିନ୍ଧିବା ଦ୍ୱାରା ଆପଣଙ୍କ ଚେହେରାରେ ଏକ ଭିନ୍ନ ପ୍ରକାର ଲୁକ୍ ଆସିଯାଇଥାଏ, ଯାହାଦ୍ୱାରା ଆପଣ ଝିଅମାନଙ୍କୁ ଆହୁରି ଅଧିକ ଆକର୍ଷିତ କରିପାରିଥାନ୍ତି। ମନୋବିଜ୍ଞାନ ଅନୁସାରେ ପୁରା ଦୁନିଆରେ ଝିଅମାନେ ସବୁବେଳେ ନିଜଠାରୁ ଅଧିକ ବୟସର ପୁଅମାନଙ୍କୁ ପସନ୍ଦ କରିଥାନ୍ତି ଓ ପୁଅମାନେ ନିଜଠାରୁ କମ୍ ବୟସର ଝିଅମାନଙ୍କୁ ପସନ୍ଦ କରିଥାନ୍ତି। ସାଇକୋଲୋଜି ଅନୁସାରେ ଯେତେବେଳେ ହୃଦୟ ଭାଙ୍ଗିଥାଏ, ସେହି କଷ୍ଟରୁ ମୁକୁଳିବା ପାଇଁ ଯେଉଁ ତାକତ ଦରକାର ହୋଇଥାଏ, ତାହା ସେହିଭଳି ତାକତ ହୋଇଥାଏ, ଯେମିତି ଆମେ କୌଣସି ନିଶାକୁ ଛାଡ଼ିବା ପାଇଁ ଲଗାଇଥାଉ। ଗୋଟେ ସ୍ତ୍ରୀ ନିଜ ଯୋନିର ଉତ୍ତାପ ଦ୍ୱାରା ଗୋଟେ ଭଲ ଯୋଦ୍ଧାକୁ ବି ଜଳାଇପାରେ। ମନୋବିଜ୍ଞାନ କହିଥାଏ, ଯଦି କେହି ଆପଣଙ୍କ ସହିତ କଥା ହେବା ପାଇଁ ସେତିକି ଇଚ୍ଛୁକ ନାହାନ୍ତି ଯେତିକି ଆପଣ ଅଛନ୍ତି, ତେବେ ସେହି ବ୍ୟକ୍ତିଙ୍କ ସହିତ କଥା ହେବା ବନ୍ଦ କରିଦିଅନ୍ତୁ, ଅନ୍ୟଥା ଆପଣଙ୍କୁ ବହୁତ କଷ୍ଟ ହୋଇପାରେ। ନିଜକୁ ଏତେ ଶସ୍ତା ବନାନ୍ତୁ ନାହିଁ, ନଚେତ 2 ଟଙ୍କାର ଲୋକ ବି ଆପଣଙ୍କ ହୃଦୟ ସହିତ ଖେଳିଯିବ ଓ ଆପଣଙ୍କ ଆଖିରେ ଲୁହ ଦେଇ ଏକୁଟିଆ କରି ଛାଡ଼ି ଚାଲିଯିବ।